କଂଗ୍ରେସକୁ ତୃଣମୂଳ ସ୍ତରରୁ ମଜବୁତ କରାଯିବ। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ଅପାରଗତାକୁ ଲୋକଙ୍କ ନିକଟକୁ ଆଣିବ କଂଗ୍ରେସ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ନଭେମ୍ବର 14 ତାରିଖରୁ ପଦଯାତ୍ରା ଆରମ୍ଭ କରିବ। କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ପିସିସିର ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ପଞ୍ଚାୟତ ସ୍ତରରୁ ଆରମ୍ଭ ହେବ ଆନ୍ଦୋଳନ, ଲୋକଙ୍କ ପାଖକୁ ଯିବ କଂଗ୍ରେସ। ରାଜ୍ୟ ସରକାର ଉଭୟ ବନ୍ୟା ଓ ମରୁଡ଼ି ପରିସ୍ଥିତିକୁ ମୁକାବିଲା କରିବାରେ ବିଫଳ ହୋଇଛନ୍ତି। ଏହାକୁ ଲୋକଙ୍କ ପାଖକୁ ଆଣିବ ରାଜ୍ୟ କଂଗ୍ରେସ। ଏଥିପାଇଁ ନଭେମ୍ବର 14 ତାରିଖରୁ ପଞ୍ଚାୟତ ସ୍ତରରେ ପଦଯାତ୍ରା କରାଯିବ। ଏହାସହ ପଞ୍ଚାୟତ ନିର୍ବାଚନ ପାଇଁ ନୂତନ କର୍ମକର୍ତ୍ତାଙ୍କୁ ଖୁବ୍ ଶୀଘ୍ର ଦାୟିତ୍ୱ ବଣ୍ଟନ କରାଯିବ।
ଏଇଟା ମୁଖ୍ୟ ହେଲା ଆଗେ ଅଫିସ ବେୟର ନୂଆ ଟିମ୍ ତିଆରି ହେଇଛି। ଅଫିସ ବେୟର ଆଲୋଚନା ହେଇ ଭବିଷ୍ୟତରେ କଂଗ୍ରେସ ସଂଗଠନ କିପରି ମଜବୁତ ହେବ, ଏସବୁ ବିଷୟରେ ଆଲୋଚନା କରାଯିବ। ଜୋରଦାର କଂଗ୍ରେସକୁ କେମିତି ମଜବୁତ କରାଯିବ ଗାଁ ଗଣ୍ଡାରେ, ଗ୍ରାସ ରୁଟ୍ରେ, ସେ ବିଷୟରେ ପଦକ୍ଷେପ ନେବା ପାଇଁ ଆଜି ଆଲୋଚନା ହେବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସହିତ କେନ୍ଦ୍ରାପଡ଼ାର ପୌର ନିର୍ବାଚନ ଏବଂ ନବରଙ୍ଗପୁରର ଉପନିର୍ବାଚନ ପାଇଁ ଦଳ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଛି। ଲୋକଙ୍କ ପାଖକୁ ଯାଇ ଜନ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ପିସିସି ପ୍ରଥମ କର୍ମକର୍ତ୍ତା ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସମସ୍ତେ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ନବରଙ୍ଗପୁରର ଉପନିର୍ବାଚନ, କେନ୍ଦ୍ରାପଡ଼ାର ପୌର ନିର୍ବାଚନକୁ ଆଖିରେ ରଖି କାମ କରିବେ ଏବଂ ସବୁ କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯିବ।
ଅକ୍ଟୋବର ମାସ ଶେଷ ସୁଦ୍ଧା ବ୍ଲକ ସଭାପତିଙ୍କୁ ନେଇ ପିସିସି ବୈଠକ ବସିବ। ଏହାସହ କେନ୍ଦ୍ର ସରକାରଙ୍କ ଯୋଜନା କିପରି କାର୍ଯ୍ୟ କରୁଛି, ଏନେଇ ଅନୁଧ୍ୟାନ କରିବା ପାଇଁ ଖୁବ୍ ଶୀଘ୍ର ପିସିସି ପକ୍ଷରୁ ଏକ କମିଟି ଗଠନ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।